Hi, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ, ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ବହୁତ ଦିନ ହେଇଗଲାଣି ଭିଡ଼ିଓ କିଛି ବି ଅପଲୋଡ଼ କରିହେଲାନି। ତ ଆଜି ଚାଲନ୍ତୁ, ଗୋଟେ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଯିବା ଆମ ବାଡ଼ି ପଟକୁ। ଆଜି ବାଡ଼ି ପଟେ ଗୋଟେ ସୁନ୍ଦର ଦେଖେଇବି ଗଛ। ଚାଲନ୍ତୁ, ଆଜି ଆମ୍ବ ଗଛ ଦେଖ। ଏଇଟା ହେଲା ଆମ୍ବ ଗଛ। ଏଇ ଆମ୍ବ ଗଛରେ ଆଜି ଆମ୍ବ ତୋଳିବା। ତାପରେ ତାକୁ ଆମ୍ବ ଛେଚା କରିବା। କଞ୍ଚା ଆମ୍ବ ଛେଚାର ମଜା ଗୋଟେ ଅଲଗା ଥାଏ। ତ ଏଇଟା ହେଲା ଏବେ ଆମ୍ବ। ପାଚିଲା ଆମ୍ବ ତ ଆମେ ସବୁ ସିଜିନରେ ପାଇପାରିବା, କିନ୍ତୁ କଞ୍ଚା ଆମ୍ବର ରେସିପିଟା, କଞ୍ଚା ଆମ୍ବର ଛେଚାଟା ଆମେ ସବୁ ସିଜିନରେ ପାଇପାରିବାନି, କାରଣ ଏଇଟା ଏଇ ସିଜିନରେ ହିଁ ମିଳେ। ତ ଚାଲନ୍ତୁ, ଠିକ୍ ଅଛି, ଆମେ କଞ୍ଚା ଆମ୍ବ ନେଇକି ଆସିବା। ଚାଲନ୍ତୁ, କଞ୍ଚା ମୁଁ ଆମ୍ବ ନେଇକି ଆସେ, ପୁଣି ଆପଣମାନଙ୍କୁ ମୁଁ ଦେଖେଇବି। ହାଇ, ଦେଖନ୍ତୁ ଆମ୍ବ ଗଛ। ଆମ୍ବ ଗଛରେ ଦେଖିପାରିଲେ ଆମ୍ବ? ଏଇଟା ହେଲା ଆମ୍ବ, ତୋଳିବା। ଆରେ, ଆମ୍ବ। ଚାଲନ୍ତୁ, ଏଇଟା ହେଲା ଆମ୍ବ। ତାହେଲେ ଆମ୍ବକୁ ଆମେ ଛେଚିବା, ତାପରେ ପଖାଳ ଭାତ ସହିତ ତାକୁ ଖାଇବା। କେଉଁଠି? ତୋ ବାବାଙ୍କର, ତୋ ବାପାଙ୍କର। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଆମ ବାଡ଼ିରେ ଫଳିଥିଲା। ତ ୟାକୁ ଛେଚିବା।
ଆମ ଆମ୍ବ।
ହେଲା ଅଦା। ଏ ଆମ୍ବ କଟା ହେଇଗଲା। ଆମ୍ବ କଟା, ପିଆଜ କଟା, ଅଦା, ଏ ରସୁଣ, ଏ ଟିକେ ପୁଦିନା ପତ୍ର, ଅଳ୍ପ କିଛି ପୁଦିନା ପତ୍ର ଥିଲା। ଏ ହେଲା ଲଙ୍କା କଞ୍ଚା, ଏମିତି ଗ୍ରୀନ୍ କଲର୍ ଲଙ୍କା ବି ଦେବେ, ତା ସହିତ ଏମିତି ଲାଲ କଲର୍ ଲଙ୍କା ବି ଦେବେ, ମାନେ ପାଚିଲା ଲଙ୍କା ହେଲେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ତା ବଟା ସରିଲା ପରେ ଲୁଣ ଚିନି ଦେବା। ଚାଲନ୍ତୁ, ତାକୁ ଶିଳରେ ବାଟିବା ଏଇଠି।
ମୋ ଆଙ୍ଗୁଳିଟା ଆସିଗଲା ଦେଇଛି।
ଫାଷ୍ଟ କ'ଣ ଦେବା? ଅଦା।
ଆମ୍ବକା ଦେ ଆଗ, ଛେଚି ଦେ ସବୁ ଗୁଡ଼ାକ। ସେ ଆର ପରେ ସିଧା ପୁଆଟା ସିଧା କର। ଆର ପରେ ଛେଚ, ହଁ।
ତାକୁ ଫାଷ୍ଟ ଅଛି ନା, ଆମ୍ବ ଛେଚିବା।
ଛେଚି ଦେ ପୁରା।
ଆମ୍ବ।
ଦେ ନା ସବୁ ଛେଚ ସେଠି।
ଏଇଗୁଡ଼ା।
ସବୁ ଦେଇ ଛେଚ, ସେ ଡେମ୍ଫ ଗୁଚା।
ଏଇଟା ତ ମୁଁ ଏକାଥରେ ବାଟିଦେବି।
ଆମ ଲଙ୍କା ପକାଗଲା। ମୁଁ ଗଛ ଟିକେ ଦେଖାଉଛି। ଏଇଟା ଆମ ଗଛ।
ବନ୍ଦ କରିଦେ।
ବନ୍ଦ କର ଏଇନା।
କମେ ନା, ମୁଁ ନାଇଁ ବନ୍ଦ କରେ।
ବନ୍ଦ କରିଦେ ତାହେଲେ।
କମେ କି କହିଲେ କୁହ କୁହ।
ଦେଖନ୍ତୁ, ଆମର ବାଟା ପୁରା ଚାଲିଛି। ଶିଳରେ ବାଟିବା ପୁରା କଷ୍ଟ, କିନ୍ତୁ
ଲୁଣଟା ଏଇନା ପକେଇଦିଅ।
କିଛି ଗୋଟେ କଥା। ଦେଖନ୍ତୁ, ଶିଳରେ ପୁରା ବାଟିବା ଚାଲିଛି। ଶିଳରେ ବାଟିବା ପୁରା କଷ୍ଟ, କିନ୍ତୁ ଟେଷ୍ଟ ବଢ଼ିଆ।
କହିଲେ ପିଆଜ ରସୁଣ।
ପିଆଜ, ଲଙ୍କା, ଅଦା ଆଉ କଞ୍ଚା ପୁରା ନାଲି ଲଙ୍କା ଦେଲେ ଏମିତି ପୁରା ରେଡ଼୍ ରେଡ଼୍ ଦେଖାଯିବ, ଖାଇବା ପାଇଁ ବଢ଼ିଆ ମଜା ଲାଗିବ। କିନ୍ତୁ ଭାରି କଷ୍ଟ ଶିଳରେ। ଆଉ ଟିକେ ସମୟ ଲାଗିବ। ଗ୍ରାଇଣ୍ଡରରେ ତ ବାଟିଲେ ବି ହେବ, କିନ୍ତୁ ତା ଟେଷ୍ଟ ଟିକେ ତ ଆସିବନି ଆଉ।
ଖାଇଛ କି କେବେ?
ହୁଁ।
ଖାଇଛ କି?
ଦେଖନ୍ତୁ, ଆମର ଆଉ ଅଳ୍ପ ଅଛି, ସରିଯିବ।
ଆମ ଏଇଟା ଖାଲି ଛେଚା ଯିବ, ଆଉ କିଛି ନାହିଁ, ଲଙ୍କା ଫଙ୍କା?
ତାପରେ ଲୁଣ ଲଙ୍କା ପକେଇବା ଆଉ। ବନ୍ଦ କର, ବନ୍ଦ କର।
ନା, ଥାଉ।
ବନ୍ଦ କର।
ତୁଇ ଏବେ ଏବେ ଆସିଲି, ଏବେ ଏବେ ସରିଲ।
ଆଉ ତ ବସିବୁ ନା, ମୁଁ ପୁଣି କରିବି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଆମ୍ବ ଛେଚା। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଗଲା। କଞ୍ଚା ଲଙ୍କା ଆଉ ଯେଉଁ ନାଲି ଲଙ୍କା ଦିଆହେଇଥିଲା, ପିଆଜ। ଏହା ଆମ୍ବ ଛେଚା। ଚାଲନ୍ତୁ, କିଛି ଟିକେ ଲୁଣ ଦେଇଦେବା। ନାଇଁ ନାଇଁ, ଏତେ ଲୁଣ ନାହିଁ। ଏରେ ବାପା, ବୁଝିପାରୁନ, ଏଇଟା ମୁଁ ଅଳ୍ପ ଆଣିଛି ପରା। ଲୁଣ, ଚିନି। ଲୁଣ ଚିନିକୁ ପୁରା ମିଶେଇ ଦେବେ। ଦେଖିବା, ଟିକେ ଟେଷ୍ଟ କରିଦେବା। ଟେଷ୍ଟ କରିବି। ବଢ଼ିଆ। ହେଇଗଲା ଆମ୍ବ ଛେଚା। ପଖାଳ ଭାତ ସହିତ ଆମ୍ବ ଛେଚା ଖାଇବ, ଫୁଲ୍ ଟେଷ୍ଟି।
ଏଇଟା ଛାଡ଼ିବ ଆଜି ପଖାଳ।
ଚାଲନ୍ତୁ, ପଖାଳ ପୁରା ବାଢ଼ି ଦେଇଛି।
ଆଜି ପଖାଳ ଦିବସ।
ଏଟା ଆମ୍ବ ଖଟା, ଛେଚା, ଭେଣ୍ଡି ଭଜା, ପୋଟଳ, ଲଙ୍କା, ଲୁଣ, ବଡ଼ି ଆଉ।
ଥମ୍ବନେଲ୍ ମାରିଦିଅ ଗୋଟେ। ଥମ୍ବନେଲ୍ ମାରିଦିଅ।
ଚାଲନ୍ତୁ, ଆମର ଫାଇନାଲି ମୁଁ ବାଢ଼ି ସାରିଲିଣି। ଏବେ ଆମେ ଏନ୍ଜୟ କରିବା ପଖାଳ, ତା ସହିତ ଆମ୍ବ ଖଟା, ଭେଣ୍ଡି ଭଜା, ବଡ଼ି, ଲୁଣ, ଲଙ୍କା, ପିଆଜ। ଠିକ୍ ଅଛି ଗାଇଜ୍, ଆପଣମାନେ ମୋ ଭିଡ଼ିଓକୁ ଯଦି ଲାଇକ୍ କରୁଛନ୍ତି, ଲାଇକ୍ ଦିଅନ୍ତୁ। ତ ଆପଣମାନେ ବି ଏମିତି ପଖାଳ ତା ସହିତ ଆମ୍ବ ଛେଚା କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।